ଭୟଙ୍କର ହେଉଛି ରଷିଆ ୟୁକ୍ରେନ୍ ଯୁଦ୍ଧ। 12 ଦିନ ହେଲା ଲଢ଼େଇ ଜାରି। କିଭ୍, ଖାର୍କିଭ୍ ଓ ମାରିଉପୋଲରେ ଜୋରଦାର ଆକ୍ରମଣ କରୁଛି ରଷିଆ ସେନା। ରକେଟ୍ ମାଡ଼ରେ ଭେନେସିଆ ବିମାନ ବନ୍ଦର ଧ୍ୱଂସ। ଜାତିସଂଘ କହିଲା, 364 ସାଧାରଣ ନାଗରିକଙ୍କର ଗଲାଣି ଜୀବନ। ଯୁଦ୍ଧଭୂମି ୟୁକ୍ରେନ୍ରୁ ଜାରି ରହିଛି ଭାରତୀୟ ଛାତ୍ରଛାତ୍ରୀଙ୍କ ପ୍ରତ୍ୟାବର୍ତ୍ତନ। ଶେଷ ପର୍ଯ୍ୟାୟରେ ପହଞ୍ଚିଲା ଅପରେସନ ଗଙ୍ଗା। ଆଜି 8ଟି ବିମାନରେ ସ୍ୱଦେଶ ଫେରୁଛନ୍ତି 1500 ପିଲା। ସୁମିରେ ଫସିଥିବା 700 ଛାତ୍ରଛାତ୍ରୀଙ୍କର କଣ ହେବ, ବଢ଼ିଲା ଦ୍ୱନ୍ଦ୍ୱ। ଯୁଦ୍ଧଭୂମି ଖାର୍କିଭ୍ରୁ ସୁରକ୍ଷିତ ଫେରିଆସିଲେ ବାଲେଶ୍ୱର ସୋରର ଯୁବକ ଶାଶ୍ୱତ ପଣ୍ଡା। ବଙ୍କର ତଳେ 5 ଦିନ ଧରି କେମିତି ବିତିଥିଲା ଜୀବନ, କ୍ୟାମେରା ଆଗରେ କହିଲେ ଅନୁଭୂତି। 14 କିଲୋମିଟର ଚାଲିବା ପରେ ଧରିଥିଲେ ଟ୍ରେନ୍। କେଉଁଠି ଅଛନ୍ତି ୟୁକ୍ରେନ୍ର ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି? ରାଜଧାନୀ କିଭ୍ରେ ଥିବା ୟୁକ୍ରେନ୍ ସରକାରଙ୍କ ଦାବି। ପଶ୍ଚିମ ୟୁକ୍ରେନ୍ର ଲାଇଭ୍ ସହରରେ ଥିବା ରୁଷୀୟ ନେତାଙ୍କ ଦାବି। ୟୁକ୍ରେନ୍ ନେତା କହିଲେ, ପୋଲାଣ୍ଡ ପଳାଇଛନ୍ତି ଜେଲେନ୍ସ୍କି। ଅଶୋଧିତ ତେଲ ବଜାରରେ ନିଆଁ ଲଗାଉଛି ରଷିଆ ୟୁକ୍ରେନ୍ର ଯୁଦ୍ଧ। ବ୍ୟାରେଲ ପିଛା ଦର $130, 14 ବର୍ଷରେ ସର୍ବାଧିକ। ଆଗାମୀ ସପ୍ତାହରେ ଭାରତୀୟ ବଜାରରେ ପଡ଼ିପାରେ ପ୍ରଭାବ। କଳାହାଣ୍ଡି ବିଶ୍ୱନାଥପୁର କଲେଜ ପ୍ରିନ୍ସିପାଲଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 5ଟି ସ୍ଥାନରେ ରେଡ୍। କଲେଜରେ ସ୍ୱିପର ଏବଂ ପିଅନ ପୋଷ୍ଟ ପାଇଁ ଲୋକଙ୍କଠାରୁ ଠକିଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଆଜି ପୌର ଏବଂ ମହାନଗର ନିଗମ ନିର୍ବାଚନ ପାଇଁ ନାମାଙ୍କନର ଶେଷ ଦିନ। ଏବେ ବି ଦ୍ୱନ୍ଦ୍ୱରେ ବିଏମ୍ସି କର୍ପୋରେଟର ଆଶାୟୀ। ପ୍ରକାଶ ପାଉନି ଦଳୀୟ ପ୍ରାର୍ଥୀ ତାଲିକା। ମୌଖିକ ପ୍ରତିଶ୍ରୁତିରେ କର୍ପୋରେଟର ପଦ ପାଇଁ ନାମାଙ୍କନ କରୁଛନ୍ତି ପ୍ରାର୍ଥୀ। ମହାକାଳପଡ଼ା ବବକରପୁର ଗୁଳିକାଣ୍ଡ ଘଟଣାରେ ପୋଲିସ ତଦନ୍ତରୁ ବଢ଼ିଲା ସନ୍ଦେହ। ହତ୍ୟା ପାଇଁ ପ୍ରେମିକା ଦେଇଥିଲେ ସୁପାରି। ଗୁଳିମାଡ଼ରେ ଗୁରୁତର ଆହତ ଶୁଭକେଶ ମିଶ୍ରଙ୍କୁ ଚାରିଥର ଆସିଥିଲା ଧମକପୂର୍ଣ୍ଣ କଲ୍।